ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ଆପଣ ଯଦି ଘରେ ଏହିସବୁ କାର୍ଯ୍ୟ କରୁଛନ୍ତି, ମାତା ହୁଅନ୍ତି ରୁଷ୍ଟ, ଅଶାନ୍ତି କଦାପି ଆପଣଙ୍କ ଘରକୁ ଆସନ୍ତି ନାହିଁ। ଯଦି ଆପଣ ମାର୍ଗଶିର ଗୁରୁବାର ଦିନ ଏହିସବୁ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ କେବେ ବି ପାଦ ଦେବେ ନାହିଁ। ଧନ ସମ୍ବନ୍ଧିତ ସବୁ ସମସ୍ୟାରୁ ଉଦ୍ଧାର ପାଇବାକୁ ଲୋକେ ମାତା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି। ମାତା ଲକ୍ଷ୍ମୀ ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି, ସେହି ବ୍ୟକ୍ତି ଧନ ସମ୍ବନ୍ଧୀୟ କୌଣସି ସମସ୍ୟାକୁ କେବେ ହେଲେ ସମ୍ମୁଖୀନ କରିନଥାନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଯେତିକି ଲାଭକାରୀ, ତାଙ୍କର କ୍ରୋଧ ମଧ୍ୟ ସେତିକି ହାନିକାରକ ଅଟେ। ଯଦି ଆପଣ ମାର୍ଗଶିର ମାସ ପ୍ରଥମ ଗୁରୁବାରରୁ ଶେଷ ଗୁରୁବାର ପର୍ଯ୍ୟନ୍ତ ଏହିସବୁ କାର୍ଯ୍ୟ କରୁଛନ୍ତି ଘରେ, ଆପଣଙ୍କ ଘରକୁ କେବେ ଆସିବେ ନାହିଁ ମାତା ଲକ୍ଷ୍ମୀ। ସର୍ବଦା ଆପଣଙ୍କ କ୍ରୋଧର ଶିକାର ହେବେ ଆପଣ। ପ୍ରଥମ କାର୍ଯ୍ୟ ହେଲା ଛୋଟ କନ୍ୟାଙ୍କର ମନ ଦୁଃଖ କରାଇବା। ମାର୍ଗଶିର ମାସର ଗୁରୁବାର ଦିନ ଛୋଟ କନ୍ୟା ସନ୍ତାନମାନେ, ତାଙ୍କୁ ଆପଣ କଦାପି ତାଙ୍କ ମନ ଦୁଃଖ କରନ୍ତୁ ନାହିଁ, କାରଣ ସେମାନେ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ସ୍ୱରୂପ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ କନ୍ୟାମାନଙ୍କୁ ଖୁସି କରାଇବା ଜରୁରୀ ଏବଂ ମାର୍ଗଶିର ମାସ ଗୁରୁବାର ଦିନ କଦାପି ତାଙ୍କର ମନ କଷ୍ଟ କରାନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ ଆପଣଙ୍କ ଘରକୁ କଦାପି ଆସିବେ ନାହିଁ। ଦ୍ୱିତୀୟ ହେଲା ଘରର ମହିଳାଙ୍କର ଅପମାନ। ଯଦି ଆପଣ ମାର୍ଗଶିର ମାସ ଗୁରୁବାର ଦିନ ଆପଣଙ୍କ ଘରର ଝିଅମାନଙ୍କର ଅପମାନ କରୁଛନ୍ତି, ତେବେ ମାତା ଲକ୍ଷ୍ମୀ କଦାପି ଆସିବେ ନାହିଁ, କାରଣ ଘରର ଝିଅମାନେ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ତେଣୁ ତାଙ୍କୁ ସମ୍ମାନ ଦେବା ଜରୁରୀ ଅଟେ। ଯେଉଁ ଘରର ଲୋକେ ମହିଳାଙ୍କର ଉତ୍ତମ ବ୍ୟବହାର କରିନଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇନଥାଏ। ବାହାରେ ମଧ୍ୟ କୌଣସି ମହିଳାଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ତୃତୀୟ କାର୍ଯ୍ୟ ହେଲା ଅଶାନ୍ତରେ ପୂଜା ଅର୍ଚ୍ଚନା କରିବା। ଆପଣ ମାର୍ଗଶିର ମାସ ଗୁରୁବାର ଦିନ ସମସ୍ତେ ଲକ୍ଷ୍ମୀ ପୂଜା କରନ୍ତି, ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, କିନ୍ତୁ ଯେତେବେଳେ ଆପଣ ଅଶାନ୍ତ ମନରେ ପୂଜା କରୁଛନ୍ତି, ତେବେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସର୍ବଦା ଶାନ୍ତ ନିର୍ମଳ ମନରେ ଭଗବାନଙ୍କର ଆରାଧନା କରିବା ଉଚିତ। ମନରେ ଯଦି କୌଣସି ଈର୍ଷା ରଖି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତେବେ ଏଥିରେ ଭଗବାନ ସନ୍ତୁଷ୍ଟ ହୋଇନଥାନ୍ତି ଏବଂ ସେହି ଘରେ ନକାରାତ୍ମକ ଶକ୍ତି ପ୍ରଭାବ ହୋଇଥାଏ। ତ ଜାଣିଲେ, ମାର୍ଗଶିର ମାସ ଗୁରୁବାର ଦିନ ଭୁଲ ବି କରନ୍ତୁ ନାହିଁ ଏହିସବୁ କାର୍ଯ୍ୟ, ନଚେତ ହେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ, ଘରକୁ ଜମା ଆସିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।